ହରିଚନ୍ଦନପୁରରେ ନିଧି ସଂଗ୍ରହ ଅଭିଯାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି, ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତ ତରଫରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ନିଧି ପାଣ୍ଠି ସଂଗ୍ରହ ଅଭିଯାନ ବିଜେପି ତରଫରୁ ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ପଞ୍ଚାୟତ ସଭାପତି ମଧୁସୂଦନ ପାଇକରାୟ, ସମାଜସେବୀ ଘାସିନାଥ ପାଇକରାୟ, ବୁଗୁନୁ ନନା, ଯୁବନେତା ସିଲୁ ଦାସ, ଭରତ ମାଟିଆ, ରାଜ ପ୍ରଧାନ, ବ୍ଲକ ବିଜେପି ନେତା ସୁଶାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଗାଁର ଲୋକମାନେ 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଦାନ ଦେଉଥିବା ଜଣାପଡ଼ିଛି। ମୋଟ 2600 ଟଙ୍କା ଦାନ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।